ବ୍ୟାପକ ପୋଲିସ ମୁତୟନ ରହିବେ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରାହେବ ସେ ବିଷୟରେ ଚତୁର୍ଦିଗକୁ ଆଖି ଆଗରେ ରଖି ଆଲୋଚନା କରାଯାଇଥିଲା। ତାପରେ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଭିଆଇପି ଦର୍ଶନ କରିବା ପାଇଁ କିଛି ପାସ୍ ମଧ୍ୟ ତହସିଲଦାରଙ୍କ ମାଧ୍ୟମରେ କିଛି ବିନିଯୋଗ କରାହେବ, କାର୍ଡ଼, ତହସିଲ କାର୍ଡ଼। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ସବୁ ଜାରି ରହିଛି। ସେବାୟତ ପ୍ରସ୍ତୁତ ଅଛନ୍ତି।
15 ତାରିଖ ଠାରୁ 14 ଦିନ 28 ଜୁନ୍ ପର୍ଯ୍ୟନ୍ତ ଆମର ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର ଅନବସର ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକର ବିବରଣୀ ଅନୁସାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟକ୍ରମ ଚାଲିଛି।